ଖବରକାଗଜରେ ବାହାରିଛି, ଶୁଣୁଛି, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପରଦିନ ଆସୁଛନ୍ତି ନବୀନ ବାବୁଙ୍କୁ ଦେଖା କରିବା ପାଇଁ। ଆମେ ଭାବୁଛୁ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ସବୁ ଯେଉଁ ବିରୋଧୀ ଦଳ ଉଦ୍ୟମ ଅଛନ୍ତି, ଉଦ୍ୟମ କରୁଛନ୍ତି ଯେ ଆସନ୍ତା ନିର୍ବାଚନରେ ସବୁ ବିରୋଧୀ ଦଳ ଏକତ୍ରିତ ଭାବରେ ଲଢ଼ି ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ। ସେଇ ଉଦ୍ଦେଶ୍ୟରେ ନୀତିଶ କୁମାର କେତେ ଦିନଠୁ କାର୍ଯ୍ୟ ଆରମ୍ଭ କରିଛନ୍ତି, ମମତା ବାନାର୍ଜୀ ମଧ୍ୟ ଆରମ୍ଭ କରିଛନ୍ତି, ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମଧ୍ୟ ଆରମ୍ଭ କରିଛନ୍ତି। ଇଏ ଗୋଟେ ଶୁଭ ସୂଚନା। ବର୍ତ୍ତମାନ ଭାରତୀୟ ଗଣତନ୍ତ୍ର ଯେଉଁ ପରିସ୍ଥିତି, ଯେପରି ଭାବରେ ବିଜେପି ସରକାର ଗଣତନ୍ତ୍ରକୁ ନିୟନ୍ତ୍ରଣ କରି ଧ୍ୱଂସ କରିବା ପାଇଁ ଉଦ୍ୟମ କରୁଛି, ଗଣତନ୍ତ୍ର ମୂଳ ମନ୍ତ୍ରକୁ ମଧ୍ୟ ଧ୍ୱଂସ କରିବା ପାଇଁ ଉଦ୍ୟମରତ ଅଛି। ଭାରତୀୟ ଗଣତନ୍ତ୍ରକୁ ରକ୍ଷା କରିବାକୁ ହେଲେ ସବୁ ବିରୋଧୀ ଦଳ ଏକଜୁଟ ହେବାର ଆବଶ୍ୟକତା ରହିଛି। ସେଇ ଉଦ୍ୟମରେ ନୀତିଶ କୁମାର ଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ଦଳମାନେ ଏଥିରେ ଏକମତ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ସେଇ ଉଦ୍ଦେଶ୍ୟରେ ଆସୁଛନ୍ତି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ତ ସବୁବେଳେ କହୁଛନ୍ତି ଯେ ମୁଁ ସମଦୂରତ୍ୱ ଅବଲମ୍ବନ କରୁଛି। ସମଦୂରତ୍ୱ କିପରି ଭାବରେ ସେ ଅବଲମ୍ବନ କରୁଛନ୍ତି ମୁଁ ବୁଝିପାରୁନାହିଁ। କାରଣ ଯେତେ ତ ଯେଉଁ ଆଇନ ଆଇଲା, ବିଜେପି ବାଲା ପାର୍ଲାମେଣ୍ଟରେ ଆଣିଲେ, ସବୁ ହାତ ଟେକିଦେଲେ। ଯେଉଁ ରାଜ୍ୟରେ ବିଜେପି ବିରୋଧୀ ସରକାର ଅଛନ୍ତି, ସେଠି ବିଜେପି ସରକାର, କେନ୍ଦ୍ର ବିଜେପି ସରକାର ତାକୁ ତଳିତଳାନ୍ତ କରୁଛି, ତା ଅଫିସରମାନଙ୍କୁ ଆରେଷ୍ଟ କରୁଛି, CBI ଲଗେଇଛି, ED ଲଗେଇଛି, ଯେତେ ପ୍ରକାର ଅସ୍ତ୍ର ଅଛି ସବୁ ଅସ୍ତ୍ରକୁ ବ୍ୟବହାର କରୁଛି ଯିଏ ବିଜେପି ବିରୁଦ୍ଧରେ ଗଲା। ଆମ ଓଡ଼ିଶାରେ ତ କିଛି ହେଉନି। ଓଡ଼ିଶା ତ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର। ସେ ମାଇନିଂ ସ୍କାମ୍ ହେଉ,